ପିଲାଙ୍କୁ କେବେ ମିଳିବ ଅଙ୍ଗନବାଡି କୋଠରୀ? ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଦଲ୍ଲିପଡ଼ା ଗ୍ରାମ ପଞ୍ଚାୟତର ହାତୀସରା ଗ୍ରାମର ଗୌନ୍ତିଆପଡ଼ା ଅଙ୍ଗନବାଡି କେନ୍ଦ୍ର ହୋଇଥିବା ବେଳେ କେବେ ହେବ ସରକାରୀ କୋଠରୀ? ଆଜକୁ 2 ବର୍ଷ ହେବ ନୂଆ କରି ଗ୍ରାମର ଗୌନ୍ତିଆପଡ଼ାକୁ ନେଇ ଏକ ଅଙ୍ଗନବାଡି କେନ୍ଦ୍ର ହୋଇଥିଲା। ହେଲେ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ କୋଠରୀ ତିଆରି ହୋଇନଥିବା ବେଳେ ଏକ ବେସରକାରୀ ଘରେ ପାଠପଢ଼ା ଚାଲିଛି। ଛୋଟ ଛୋଟ ଶିଶୁଙ୍କ ପ୍ରାକ୍ ଶିକ୍ଷା ପାଇଁ ସରକାର ଅନେକ ସୁବିଧା କରୁଥିବା ବେଳେ ଏଠାରେ କିନ୍ତୁ ଅବହେଳିତ ହୋଇ ପାଠପଢ଼ା ଚାଲିଛି। ସରକାରଙ୍କ ଦ୍ୱାରା ଦିଆଯାଉଥିବା ଛୋଟ ଛୋଟ ଛୁଆଙ୍କ ଖେଳନା ବି ଘରେ ରଖିଛନ୍ତି ଅଙ୍ଗନବାଡି କର୍ମୀ। କୌଣସି ସରକାରୀ କୋଠରୀ ନଥିବା ଯୋଗୁଁ ରୋଷେୟା ବହୁ ଦୁଃଖ କଷ୍ଟରେ ରୋଷେଇ କରି ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି। ଏହା ଉପରେ ଅତିଶୀଘ୍ର ସରକାର ତଦନ୍ତ କରି ସରକାରୀ କୋଠରୀ ନିର୍ମାଣ କରିବା ପାଇଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ନମସ୍କାର, ମୋ ନାଁ କାନ୍ତିମୟୀ ମାଝୀ, ଅଙ୍ଗନବାଡ଼ି ୱାର୍କର ଘଟିଆପଡ଼ାର। ଆଉ ଏଇଠି ବୋଲେ ମୁଁ ପ୍ରାଇଭେଟରେ ପଢ଼ୁଛି ଆଜ୍ଞା। ପିଲା ଛୁଆ ଖେଳିବା ପାଇଁ ବି ବହୁତ ଅସୁବିଧା ହେଉଛି। ଖେଳଣା ଦେଇଛନ୍ତି, କିନ୍ତୁ ଖେଳଣା ବି ଏଇଠି ରଖିପାରୁନି, ଆଉ ମୋ ଘରେ ରଖିଛି। ହଁ, ସୁପରଭାଇଜର ଦିଦିକି, CDPO madam.
ନେଇ ଦେଖିବି, ଆପଣଙ୍କ ମାଧ୍ୟମରେ ଶୁଣିବାକୁ ପାଇଲି ସେଟା ଯେଉଁ ଦଲ୍ଲିପଡ଼ା ଯେଉଁ କହୁଛନ୍ତି, ସେଟା ଆମେ ଦେଖିବୁ ସାଇଟ୍ ଅଛି କି ନାହିଁ। ସାଇଟ୍ ଯଦି ସୁଟେବୁଲ୍ ସାଇଟ୍ ଥିବା ବୋଲେ ଆମେ ଇମିଡ଼ିଏଟଲି କେମିତି ମାନେ ସରକାରକୁ ମାନେ କଲେକ୍ଟରଙ୍କ ନଜରକୁ ଆଣିକି ତାଙ୍କୁ ଇମିଡ଼ିଏଟଲି ତାର ଅଙ୍ଗନବାଡ଼ି ସେଣ୍ଟର ଘର ବନାଇବା ଲାଗି ଆମେ ଚେଷ୍ଟା କରିବୁ।
ଭଜମଣି ମାଝୀ।
କାଣା ଅସୁବିଧା ହଉଛି ତମର? ଅଙ୍ଗନବାଡି ସେଣ୍ଟର ନାହିଁ, କାଣା କେମିତି ରୋଷେଇ କରୁଛନ୍ତି କହିଲେ?
ସେଣ୍ଟର ନାହିଁ ଆରୁ ରାନ୍ଧବା ବାଟବା ସବୁ ଅସୁବିଧା। ପାଣି ବର୍ଷା ହେଲେ ଅସୁବିଧା, ପାଣି ନାହିଁ, ସବୁ ଅସୁବିଧା।
ଆଉ ଘର ଅଙ୍ଗନବାଡି କାହା ଘରେ ପାଠ ପଢ଼ା ହଉଛି ଏଟା?
ଆମ ଦିଦି ଘରେ।
ପ୍ରାଇଭେଟରେ?
ହଁ, ପ୍ରାଇଭେଟରେ।
ଆଉ ଖାନା କେମିତି ବନଉଛନ୍?
ଏନ୍ତା ଦୁଆରେ ବନଉଛୁ, ଆରୁ ଜାଗା ତ ନାହିଁ ଘରରେ, କଲା କରିଲେ ହଁ ବୋଲିବେ କି।
ଆଉ ବର୍ଷା ହେଲେ କାଣା କରୁଛନ୍?
ବର୍ଷା ହେଲେ ଘରୁ ବି ଖାନା ବନେଇ କରି ଆଣୁଛୁ।
ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ପିଲାଙ୍କ ଗୃହ ନିର୍ମାଣ ସରୁଛି। ନୂଆପଡ଼ାରୁ ଉପେନ୍ଦ୍ର ଭଟ୍ଟାରୀଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।